2024 ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍। ଏନେଇ ଲ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବୁଦ୍ଧିଜୀବୀ, ବିଭିନ୍ନ ଧାର୍ମିକ ସଂଗଠନ ଓ ବ୍ୟକ୍ତିବିଶେଷଙ୍କର 30 ଦିନ ଭିତରେ ମତାମତ ଲୋଡ଼ିଛନ୍ତି। ଏପଟେ ଲ କମିଶନ ରିପୋର୍ଟ ମିଳିବା ପରେ ମୌସୁମୀ ଅଧିବେଶନରେ ଏହି ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ସେପଟେ ବିଜେପି କହିଛି ୟୁସିସି ଦେଶରେ ଲାଗୁ ହେବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ବିଲ୍ରେ କ'ଣ ଅଛି ତାହା ଜାଣିବାକୁ କଂଗ୍ରେସ ଅପେକ୍ଷା କରିଥିବା ବେଳେ ବିଜେଡି ସବୁକିଛି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଛାଡ଼ିଦେଇଛି।
ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ଆଉ ଏକ ବଡ଼ ପଦକ୍ଷେପ। କାଶ୍ମୀର, ରାମ ମନ୍ଦିର, ଟ୍ରିପଲ ତଲାକ ଅପସାରଣ ପରେ ଏବେ ପରବର୍ତ୍ତୀ ପଦକ୍ଷେପ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ଦିଗରେ ମୋଦି ସରକାର। 2024 ନିର୍ବାଚନ ପୂର୍ବରୁ ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ଯୋଜନାରେ ରହିଛନ୍ତି କେନ୍ଦ୍ର ସରକାର। ଏକ ଦେଶ ଏକ ଆଇନ ପ୍ରଚଳନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଲ କମିଶନ ମତାମତ ମାଗିଛନ୍ତି। ଦେଶର ନାଗରିକଙ୍କର ମତ ଲୋଡ଼ିଛନ୍ତି ଲ କମିଶନ। ଏଥିସହିତ ମାନ୍ୟତାପ୍ରାପ୍ତ ଧାର୍ମିକ ସଂଗଠନ, ବୁଦ୍ଧିଜୀବୀ 30 ଦିନ ଭିତରେ ମତାମତ ଦେବା ଲାଗି କୁହାଯାଇଛି। ସାରା ଦେଶର ନାଗରିକମାନଙ୍କ ପାଇଁ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ, ସମ୍ପତ୍ତି ଅଧିକାର ଉପରେ ସମାନ ନିୟମ ପ୍ରଣୟନ କରିବା ଏହି ୟୁସିସିର ଲକ୍ଷ୍ୟ। ପ୍ରାଥମିକ ଭାବେ ଲ କମିଶନଙ୍କ ପକ୍ଷରୁ ମାରାଥନ ବୈଠକ କରାଯାଇ ଏକ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କିତ ବିଲ୍କୁ ଆଗାମୀ ମୌସୁମୀ ଅଧିବେଶନରେ ସଂସଦରେ ଉପସ୍ଥାପନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାଯାଇଛି।
ଗୋଟିଏ ଦେଶ ଗୋଟିଏ ଆଇନ ଲାଗୁ କରିବା ଯୋଜନାରେ ମୋଦି ସରକାର। ଆସନ୍ତା ମୌସୁମୀ ଅଧିବେଶନରେ ଏ ସମ୍ପର୍କିତ ୟୁସିସି ବିଲ୍କୁ ଆଗତ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ଲ କମିଶନ ପକ୍ଷରୁ ମଗାଯାଉଛି ମତାମତ।
ୟୁନିଫର୍ମ ସିଭିଲ୍ କୋଡ୍ ବିଜେପିର ନିର୍ବାଚନୀ ଇସ୍ତାହାରର ପ୍ରମୁଖ ପ୍ରସଙ୍ଗ ଥିଲା। କୁହାଯାଉଛି ଏହା 24 ନିର୍ବାଚନରେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇପାରେ। କିନ୍ତୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ର ସରକାର ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି। ବିଜେପି କହିଛି ଭାରତରେ ଏକ ଦେଶ ଏକ ନିୟମ ଲାଗୁ ହେବା ଆବଶ୍ୟକ। ଏନେଇ ବିଜେପି ବହୁ ବର୍ଷ ଧରି ଦାବି କରିଆସୁଛି। ତେବେ ଏନେଇ ସଂସଦରେ ସମର୍ଥନ ମିଳିବ ତ? କଂଗ୍ରେସ କହିଛି ପ୍ରଥମେ ଏହି ଆଇନରେ ରହିଛି କ'ଣ ତାହାର ତର୍ଜମା କରିବୁ, ତାପରେ ନିଷ୍ପତ୍ତି ନେବୁ। ତେବେ ବିଜେଡି ୟୁସିସି ପ୍ରସଙ୍ଗରେ ନିଷ୍ପତ୍ତିକୁ ସୁପ୍ରିମୋଙ୍କ ଉପରେ ଛାଡ଼ିଛି।
ୟୁନିଫର୍ମ ସିଭିଲ୍ କୋଡ୍ ହେବାର ନିହାତି ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ଇଏ ଲମ୍ବା ସମୟର ଡିମାଣ୍ଡ ବି ଥିଲା ଯେ ୟୁନିଫର୍ମ ସିଭିଲ୍ କୋଡ୍ ଦେଶରେ ପ୍ରଚଳିତ କରାଯାଉ ବୋଲି। ଆଗାମୀ ଦିନରେ ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇକି ଇଏ ଦେଶ ନିଶ୍ଚିତ ଭାବରେ ଏକ ବିକାଶର ରାସ୍ତାରେ, ଉନ୍ନତିର ରାସ୍ତାରେ ନିଶ୍ଚିତ ଭାବରେ ଚାଲିବ। ତେଣୁକରି ଆମ ସମସ୍ତଙ୍କର ସେଥିରେ ପୁରା ସଦିଚ୍ଛା ଆଉ ସମର୍ଥନ ଅଛି।
ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଲାଗୁ ହେବ। ସମସ୍ତଙ୍କ ମତ ନିଆଯାଉଛି। ବିବାହଠୁ ଆରମ୍ଭ କରି, ଛାଡ଼ପତ୍ରଠୁ ଆରମ୍ଭ କରି, ଧର୍ମଠୁ ଆରମ୍ଭ କରି ସବୁ ବିଷୟରେ ସଜେସନ୍ ଦିଆହେଉଛି। ମାସକ ଭିତରେ ସବୁ ବୁଦ୍ଧିଜୀବୀମାନେ ତାଙ୍କ ମତ ଦେବେ, ତାପରେ ଗୋଟେ ଫାଇନାଲ୍ ହେବ। ଏଇଟା ଖୁବ୍ ଭଲ ହେବ, ଅଭିନନ୍ଦନ।
ସେ ସଂକ୍ରାନ୍ତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ଯିଏ ସଭାପତି, ସେ ନିଷ୍ପତ୍ତି କରିବେ। ଏବଂ ଏଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍, ଏ ଗୋଟେ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ସେ ସବୁ ଦୃଷ୍ଟିରୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ତଥ୍ୟ ଅନୁସାରେ ଲ କମିଶନ ପକ୍ଷରୁ ଯେଉଁ ଦସ୍ତାବିଜ ପ୍ରସ୍ତୁତ କରାଯାଇଛି ସେଥିରେ ଧାର୍ମିକ ଆସ୍ଥା, ମାନ୍ୟତା ଓ ଭାବନାକୁ ସମ୍ମାନ ଦେବା, ମହିଳା ଓ ପୁରୁଷଙ୍କ ଭିତରେ ଭେଦଭାବ ନ ରଖିବା, ଛାଡ଼ପତ୍ର ମାମଲାରେ ଶିଶୁମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା ଉପରେ ଅଧିକ ଧ୍ୟାନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।